ବହୁତ ଗୁଡାଏ ଜଳଖିଆ ବିକ୍ରି ହୋଇନି, ଏପଟ ସମୟ ମଧ୍ୟ ବହୁତ ହୋଇଗଲାଣି। ହେଲା କିଛି ଏମିତି ପ୍ରତ୍ୟେକ ଦିନ ଭଳି ମୋର ଅଭ୍ୟାସଯୁକ୍ତ କାର୍ଯ୍ୟକ୍ରମ। ପ୍ରଥମେ ସବୁ ମସଲା ଗୁଡାକୁ ତିଆରି କରିସାରିବା ପରେ ବେଲା ବେଲି କରିଦେଇ ସିଙ୍ଗଡା ଥାଳିକୁ ଶକ୍ତିମାନ ଭଳି ବୁଲେଇ ଦେଇ ବାହାରି ପଡିଥିଲି ଦୋକାନକୁ ଜଳଖିଆ ବିକ୍ରି କରିବାକୁ। ଦୋକାନରେ ପହଞ୍ଚି ଆଟେଣ୍ଡାନ୍ସ ପକେଇବା ସମୟରେ ଦେଖିଲି ଭାଇନା ଜଣକ ତାଙ୍କ ଛୁଆକୁ ନେଇ ଦୋକାନକୁ ଆସିଥିଲେ। ସେହି ସମୟରେ ଆଉ ଜଣେ ଭାଇନା ଆସି ଦୁଇ ଜଣ ମିଶି ମତେ ପଚାରିଲେ, ଆଳୁଚପ ଆଜି ତିଆରି ହେବ ନା କାଲି ତିଆରି ହେବ? ମୁଁ କହିଲି, ଏବେ 2 ମିନିଟ ଦିଅ, ମ୍ୟାଗି ତିଆରି କଲା ଭଳି ତିଆରି କରି ଦେଇଦେବି। ସେଇଥିପାଇଁ ଆଉ ଡେରି ନ କରି ଜଲ୍ଦି ଜଲ୍ଦି ଆଳୁଚପ ଗୁଡାକୁ ତିଆରି କରିସାରିବା ପରେ ପ୍ରଥମେ ଛଅ ଗୋଟି ଆଳୁଚପକୁ ଏହି ଭାଇନାଙ୍କ ହାତରେ ଧରେଇ ଦେଇଥିଲି। ତାପରେ ଆଉ ଜଣେ ଭାଇନାଙ୍କୁ ଗୋଟିଏ ରୋଲ, ଦୁଇ ଗୋଟି ସେଗେଡାଲୁ, ଚାରି ଗୋଟି ଆଳୁଚପ, ଦୁଇ ଗୋଟି ଡାଲି ବରା, ଦୁଇ ଗୋଟି ପିଆଜି ଏବଂ ତା ସହିତ ଦୁଇ ଗୋଟି ଚାଉମିନ ସିଙ୍ଗଡା। ଭାଇନା ଜଣଙ୍କୁ ସମୁଦାୟ 70 ଟଙ୍କାର ଜଳଖିଆ ପାର୍ସଲ କରିକି ଦେଇ ସାରିବା ପରେ ଦେଖିଲି ଏପଟ ହାତରେ ହେଲମେଟକୁ ଟଙ୍ଗେଇ ଦେଇ ଏହି ଭାଇନା ଜଣଙ୍କ ଦୋକାନକୁ ଆସିଥିଲେ। ଭାଇନାଙ୍କ ପାଇଁ ଚାରି ଗୋଟି ଚାଉମିନ ସିଙ୍ଗଡା ସହିତ ଦୁଇ ଗୋଟି ରୋଲ, ତା ସହିତ ଦୁଇ ଗୋଟି ସେଗେଡାଲୁ ଏବଂ ଚାରି ଗୋଟି ପିଆଜି ମିଶେଇ ଦେଇ ଭାଇନାଙ୍କୁ ପାର୍ସଲ ଦେଇ ଦେଇଥିଲି। ତାପରେ ଚେପ୍ଟା ଚେପ୍ଟା ପିଆଜି ଗୁଡିକୁ ତେଲ କଢେଇରେ ପକେଇ ଦେଇ ସିଙ୍ଗଡା ଏବଂ ପିଆଜିକୁ ମିଶ୍ରଣ ପ୍ରକ୍ରିୟାରେ ଛାଣି ଦେଇ ବାହାର କରିଦେଇଥିଲି। ତାପରେ ଏପଟ ସମୟ ଦେଖିଲି 6ଟା 20 ହବାକୁ ବସିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବହୁତ ଗୁଡାଏ ଜଳଖିଆ ବିକ୍ରି ହୋଇନି। କଣ ହେବ କେଜାଣି ଆଜି? ଏହି କଥା ଭାବିଲା ସମୟରେ ଏପଟ ଦେଖିଲି ମୋ ସାଙ୍ଗ ଜଳଖିଆ ଖାଇବା ବେଳେ ତା ମାଣ୍ଡୁ ସହିତ ଚାଟିଂ କରୁଥିଲା, ତାହା ବି ମୋ ଭଳି ଗୋଟିଏ ମାଣ୍ଡୁହୀନ ଛୁଆ ସାମ୍ନାରେ। କୁମ୍ଭୀର କାନ୍ଦଣା କାନ୍ଦିଲା ସମୟରେ କାରରୁ ଜଣେ ଭାଇନା ଓହ୍ଲେଇକି ଆସି ଦୋକାନରେ ପହଞ୍ଚିଥିଲେ। ଭାଇନାଙ୍କ ପାଇଁ ଦୁଇ ଗୋଟି ଆଳୁଚପ ସହିତ ଗୋଟିଏ ସିଙ୍ଗଡା, ଗୋଟିଏ ପିଆଜି ଏବଂ ତା ସହିତ ଚାରି ଗୋଟି ସେଗେଡାଲୁ ମିଶେଇ ଦେଇ ଭାଇନାଙ୍କୁ ପାର୍ସଲଟିକୁ ହାତରେ ଧରେଇ ଦେଇଥିଲି। ତାପରେ ଏପଟ ନଜର ପଡିଲା ସିଙ୍ଗଡା ଥାଳି ବିକ୍ରି ହୋଇ ପୁରା ଖତମ। ସେହି ସମୟରେ ଏକ୍ସେଲ ବାଇକରୁ ଓହ୍ଲେଇକି ଆସି ଏହି ଭାଇନା ଜଣକ ମତେ କହିଥିଲେ ଛଅ ଗୋଟି ଡାଲି ବରା ସହିତ ଚାରି ଗୋଟି ଆଳୁଚପ, ଯୋଉଟା କି ଭାଇନାଙ୍କୁ ପାର୍ସଲ କରି ଦେଇ ଦେଇଥିଲି। ତାପରେ ଏପଟ ନଜର ପଡିଲା ସବୁ ଜଳଖିଆ ତ ବିକ୍ରି ହୋଇଯାଇଥିଲା, କିନ୍ତୁ ଅଳ୍ପ ଟିକିଏ ଆଳୁଚପ ସହିତ ରୋଲ ବଳକି ଯାଇଥିଲା।